ଉମରକୋଟ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଉମରକୋଟ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳ 7:30 ଘଟିକା ସମୟରେ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂରତି ଆଳତି କାର୍ଯ୍ୟ ସରିବା ପରେ ଶ୍ରୀଜୀଉମାନଙ୍କୁ ଅନ୍ନଭୋଗ ଲାଗି କରାଯାଇଥିଲା। ଏହାପରେ ସେବାୟତମାନେ ଶ୍ରୀଜୀଉମାନଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ନେଇଥିଲେ। ନିକଟସ୍ଥ ଭାସ୍କେଲ ନଦୀରୁ ଜଳ ଅଣାଯାଇଥିଲା। ଉକ୍ତ ଜଳରେ ସୁବାସିତ ଫୁଲ, ଚନ୍ଦନ, କର୍ପୂର, ଅତର ମିଶାଇ ଏକ ଦିବ୍ୟ ପବିତ୍ର ଜଳ ପ୍ରସ୍ତୁତ କରାଯାଇଥିଲା। ଏଥିରୁ ଶ୍ରୀ ଜଗନ୍ନାଥଙ୍କୁ 35 କଳସ, ଶ୍ରୀ ବଳଭଦ୍ରଙ୍କୁ 33 କଳସ, ମାତା ସୁଭଦ୍ରାଙ୍କୁ 22 କଳସ ଓ ମହାପ୍ରଭୁ ସୁଦର୍ଶନଙ୍କୁ 18 କଳସ ଜଳରେ ମୁଖ୍ୟ ପୁରୋହିତ ଶ୍ରୀ ଗୌରହରି ମିଶ୍ର ଓ ପୁରୋହିତ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ଶ୍ରୀ ଲାଲୁ ମିଶ୍ର ଓ ଅନ୍ୟ ସେବାୟତମାନେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଇଥିଲେ। ଏହାପରେ ଶ୍ରୀଜୀଉମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଏହି ଗଜାନନ ବେଶ ଦେଖିବା ନିମନ୍ତେ ଶ୍ରଦ୍ଧାଳୁମାନଙ୍କ ବିପୁଳ ସମାଗମ ହୋଇଥିଲା। ତତ୍ପରେ ଶ୍ରୀଜୀଉମାନଙ୍କୁ ଆଳତି ସହ ଭୋଗ ଲାଗି ହୋଇଥିଲା। ଦିନ ତମାମ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେଇଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ସନ୍ଧ୍ୟା ଆରତି ପରେ ଚତୁର୍ଦ୍ଧା ମୂରତି ଗୋଟି ପହଣ୍ଡିରେ ଅଣସର ପିଣ୍ଡିଙ୍କୁ ବିଜେ କରିଥିଲେ। ଅତ୍ୟଧିକ ସ୍ନାନ ଯୋଗୁଁ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୋଇ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ଅଣସର ଗୃହରେ ଅବସ୍ଥାନ କରିବେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ଦେବୋତ୍ତର କମିଟି ତରଫରୁ ସମ୍ପାଦନ କରାଯାଇଥିଲା। କମିଟିର ଉପସଭାପତି ଶ୍ରୀ ଜୟଦେବ କୁମାର ପରିଡ଼ା, ସମ୍ପାଦକ ଶ୍ରୀ ରାମ ନାୟକ, ସଭ୍ୟ ଶ୍ରୀ ଅର୍ଜୁନ ନାୟକ, କୋଷାଧ୍ୟକ୍ଷ ବିଘ୍ନରାଜ ସାନ୍ତ୍ରା, ଶ୍ରୀ ଶଙ୍କର ଭବାନୀ ପଟ୍ଟନାୟକ, ଶ୍ରୀ ଝାଡ଼େଶ୍ୱର ମହାନ୍ତି, ଶ୍ରୀ ସୁରେଶ ବାଣୁଆ ଓ ଅନ୍ୟ ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସମ୍ବାଦଦାତା ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।